ସେବା ସଂସ୍ଥାନ ଆନୁକୂଲ୍ୟରେ ଚିକିଟି ପେଣ୍ଠ ଅନ୍ନପୂର୍ଣ୍ଣା ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଚିକିଟି କଳିଙ୍ଗ ବୈଶ୍ୟ ସମାଜ ପୃଷ୍ଟି ସୂର୍ଯ୍ୟନାରାୟଣ ସୁବୁଦ୍ଧି, ସେବା ସଂସ୍ଥାନ ଉପଦେଷ୍ଟା କିଶୋର ଚନ୍ଦ୍ର ପାଢ଼ୀ, ପି ରାମାରାଓ ସୁବୁଦ୍ଧି ରକ୍ତଦାନ ଶିବିରରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେବା ସଂସ୍ଥାନର ସେବା କାର୍ଯ୍ୟରେ ଉତ୍ସାହିତ ହୋଇ ଶିବିରରେ ଉତ୍ସାହୀ ଯୁବକମାନେ ରୁଣ୍ଡ ହୋଇ 145 ୟୁନିଟ ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଡାକ୍ତର ରଶ୍ମିତା ପାଣିଗ୍ରାହୀ, ସୁଜିତ କୁମାର ସାହୁ, ରିଙ୍କୁ ସାହୁ, ସୁଶାନ୍ତ କୁମାର ପାଣିଗ୍ରାହୀ, ଭଗବାନ ବରାଡ଼, ଅମୂଲ୍ୟ ବେହେରା ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସେବା ସଂସ୍ଥାନର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ନାରାୟଣ ସେଠୀ, ସମାଜସେବୀ ତଥା ଶିକ୍ଷକ କେ ସୀମାଞ୍ଚଳ, କାର୍ଯ୍ୟକର୍ତ୍ତା ସନ୍ତୋଷ ଭାଇ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସେବା ସଂସ୍ଥାନର ସମସ୍ତ ସଭ୍ୟଙ୍କ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳ ହୋଇଥିଲା। ଏଭଳି ମହତ କାମରେ ସମସ୍ତ ରକ୍ତଦାତା, ସେବା ସଂସ୍ଥାନ ସଭ୍ୟ ସହଯୋଗ କରିଥିବାରୁ ସେବା ସଂସ୍ଥାନ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।